ଦୀପାବଳିରେ ପ୍ରବଳ ବାଣ ଫୁଟିଲା, ଟ୍ୱିନ୍ ସିଟିରେ ବଢ଼ିଲା ବାୟୁ ପ୍ରଦୂଷଣ। ଗତକାଲି ସନ୍ଧ୍ୟାରେ ଅତ୍ୟଧିକ ମାତ୍ରାରେ ବାଣ ଫୁଟାଯିବା କାରଣରୁ ପ୍ରଦୂଷଣ ମାତ୍ରା ବଢ଼ିଛି। ଭୁବନେଶ୍ୱରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ଛୁଇଁଥିବା ବେଳେ କଟକରେ 160 ପାର କରିଥିଲା। ପ୍ରଦୂଷଣ ବଢ଼ିବା ଯୋଗୁଁ ହୃଦରୋଗୀ, ଶ୍ୱାସରୋଗୀଙ୍କ ପାଇଁ ବିପଦ ସାଜିଥିବା କହିଛନ୍ତି ବିଶେଷଜ୍ଞ।
ଫୁଟିଲା ବାଣ, ବଢ଼ିଲା ବାୟୁ ପ୍ରଦୂଷଣ, ନିୟମ ମାନିଲେନି ଅମାନିଆ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟାଇଲେ, ଢୋଢା ଶବ୍ଦରେ କମ୍ପୁଥିଲା ଗଗନ ପବନ। ଭୁବନେଶ୍ୱର ଆକାଶ ଏକ ପ୍ରକାର ଚମକୁଥିଲା, କିନ୍ତୁ ପୁରା ବିଗିଡ଼ି ଯାଇଥିଲା ପରିବେଶ। ଧୂଆଁରେ ଭର୍ତ୍ତି ହୋଇଯାଇଥିଲା ଆକାଶ। ଯଦିଓ ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଗାଇଡଲାଇନ୍ ଥିଲା, କିନ୍ତୁ ଏହାକୁ ଫୁ କରି ଉଡ଼ାଇଦେଲେ ଲୋକେ। 2 ଘଣ୍ଟା ବଦଳରେ ବିଳମ୍ବିତ ରାତି ଯାଏଁ ଫୁଟିଲା ବାଣ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନକୁ ବାଏଁ ବାଏଁ ଉଡ଼ାଇ ଦେଇଥିଲେ ରାଜଧାନୀ ବାସିନ୍ଦା। ଫଳରେ ଭୁବନେଶ୍ୱରରେ ବଢ଼ିଯାଇଥିଲା ପ୍ରଦୂଷଣ। କିଛି ସ୍ଥାନରେ ବାୟୁର ମାନ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 500ରେ ପହଞ୍ଚିଥିବା ଜଣାପଡ଼ିଛି। ବାଣ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ରାଜଧାନୀ ବାସିନ୍ଦା।
125 ଡେସିବେଲ ମାତ୍ରା ନିର୍ଦ୍ଧାରିତ କରାଯାଇଥିଲା ଶବ୍ଦ, ତାଠୁ ଯଥେଷ୍ଟ ଅଧିକ ମାତ୍ରାର ଶବ୍ଦ ସୃଷ୍ଟି ହେଉଛି। ଏ ସମସ୍ତଙ୍କର ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଖରାପ ପ୍ରଭାବ ବିସ୍ତାର କରିବ, ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ। ଯେଉଁ ଭାରୀ ଧାତୁ ବା ହେଭି ମେଟାଲ୍ସ ରହୁଛି, ସେ ଯଦି ଶରୀର ଭିତରକୁ ଯିବେ, ପାର୍ଟିକୁଲେଟ୍ ମ୍ୟାଟର୍ସ ବା କଣିକା ପଦାର୍ଥ ଯେଉଁଭଳି ଭାବରେ ଆମ ଶରୀରକୁ ଯାଉଛି, ସେସବୁ ରକ୍ତରେ ମିଶିବେ, ବିଭିନ୍ନ ଅଞ୍ଚଳକୁ ଆମ ଶରୀରରେ ଯିବେ ଏବଂ ସେଠି ଜମି ରହିକି ପରବର୍ତ୍ତୀ ସମୟରେ ସେମାନେ ରୋଗ ସୃଷ୍ଟିର କାରଣ ହେବେ।
ଇଏ ହେଉଛି କଟକ ସହରର ଦୃଶ୍ୟ। ଦୀପାବଳି ପରେ ବାୟୁ ଓ ଶବ୍ଦ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଛି। କଟକରେ ବି ସରକାରୀ କଟକଣା ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିୟମକୁ ଫୁ କରିଦେଇଥିଲେ ସମସ୍ତେ। ସବୁଜ ବାଣ ନାଁରେ ପ୍ରଦୂଷଣ ସୃଷ୍ଟି କରୁଥିବା ବାଣ ହିଁ ବିକ୍ରି କରାଯାଉଥିଲା, ଯାହାଫଳରେ ରାତି 8ଟା ପରଠୁ ସହରରେ ରାସ୍ତାଘାଟ 50 ମିଟର ପର୍ଯ୍ୟନ୍ତ ଦେଖିବା ସମ୍ଭବ ହୋଇନଥିଲା। ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ 160 ପାର କରିଥିଲା। ତେବେ କଟକ ସହରରେ ଅବସ୍ଥା ଯେଭଳି ଦିଲ୍ଲୀ ପରି ନ ହେଉ, ସେଥିପାଇଁ ସହରବାସୀ ଯତ୍ନବାନ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ଗଳିକନ୍ଦିରେ ସେମାନେ ରଖିଛନ୍ତି। ଏଇ ଆମେ ଯଥାସାଧ୍ୟ ଭାବରେ ତ ତାକୁ ସମାଧାନ କରିପାରିବା ନାହିଁ ଯଦି ଆମେ ନିଜେ ନ ଚାହିଁବା। ବର୍ତ୍ତମାନ ତାକୁ ଯିଏ ଯାହା ପାଇଲା ତାର କ୍ରାକର ଆରମ୍ଭ ହେଲା, ୟୁଜ୍ କଲା। ଆମେ 8ଟାଠୁ 10ଟା ଭିତରେ ଫୁଟେଇବା କଥା, କିନ୍ତୁ 10ଟା କ'ଣ ରାତି 12ଟା 1ଟା ପର୍ଯ୍ୟନ୍ତ ମଧ୍ୟ ଫୁଟି ଚାଲିଲା। ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ, ରୋଗୀ ସମସ୍ତେ ମଧ୍ୟ ଏଥିରେ ଆକ୍ରାନ୍ତ ହେଲେ।
ବର୍ତ୍ତମାନ ତ ଦୁଇଟା ପେସେଣ୍ଟ ଗୁରୁତର ଅବସ୍ଥାରେ ଆସିଲେ ଜଗତପୁର ଥାନା ସାମ୍ନାରେ, ଅନ୍ଧାରି ଅନ୍ଧାର ଦେଖାଯାଉଛି, ଗାଡ଼ି ତାଙ୍କ ଉପରେ ଚଢ଼େଇଦେଲା। ତେଣୁକରି ରାସ୍ତା ଉପରେ, ରାସ୍ତାଟା ପବ୍ଲିକ ଯିବା ଆସିବା ଅଛି, ଗୁରୁତ୍ୱପୂର୍ଣ୍ଣ କାମ ବି ଅଛି, ମେଡ଼ିକାଲ ଲୋକ ଆସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଲୋକ ରାସ୍ତାରେ ଅଛନ୍ତି। ଧୂଆଁମୟ ପରିବେଶଟା ପୁରା ଧୂଆଁମୟ ହେଉଛି। ସରକାରଙ୍କର ଯେତେ କଠୋର ପଦକ୍ଷେପ ତାହା ଟିକେ ବେଶୀ କାର୍ଯ୍ୟକାରୀ ହେଲା ଭଳିଆ ମୁଁ ଆଜି ଦେଖିଲିନି। ଭବିଷ୍ୟତରେ ଆଗାମୀ ଦିନରେ ଆମେ ବହୁତ କଠୋର ହେବାକୁ ପଡ଼ିବ।
ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପ୍ରଦୂଷଣର ମାତ୍ରା ବଢ଼ିବା ସିଓପିଡି, ଶ୍ୱାସ ରୋଗୀଙ୍କ ପାଇଁ ଘାତକ। ବାଣରୁ ନିର୍ଗତ ବିଷାକ୍ତ ଧୂଆଁ ଶ୍ୱାସ ରୋଗୀଙ୍କ ପାଇଁ ବେଶୀ ସମସ୍ୟା ସୃଷ୍ଟି କରୁଛି। 100 ଜଣ ଭାରତୀୟଙ୍କ ମଧ୍ୟରୁ 55ରୁ 60 ଜଣ ଶ୍ୱାସକ୍ରିୟାଜନିତ ରୋଗରେ ଆକ୍ରାନ୍ତ। ବାୟୁ ପ୍ରଦୂଷଣ ବରିଷ୍ଠ ନାଗରିକ, ଶିଶୁ, ହୃଦରୋଗୀଙ୍କ ପାଇଁ ମଧ୍ୟ ବିପଦ।
ବାଣ ଫୁଟିଲେ ଯେଉଁ ଧୂଆଁ ବାହାରେ ତାହା ବହୁତ କ୍ଷତିକାରକ, କାହିଁକିନା ଏଇଟା କେମିକାଲ ମିକ୍ସଚର୍ ଯୋଗୁଁ ବାଣଟା ଫୁଟିବ, ସେଥିଯୋଗୁଁ ଏୟାର କ୍ୱାଲିଟି ବି ଖରାପ ହେବ। କୌଣସି ରେସ୍ପିରେଟରୀ ଜନିତ ରୋଗରେ ପୀଡ଼ିତ ଅଛନ୍ତି, ଯେମିତି COPD, asthma, interstitial lung disease, any sorts of chronic lung disease ଏବଂ କ୍ରନିକ୍ ହାର୍ଟ ଡିଜିଜ୍ ଯେଉଁମାନଙ୍କର ଥାଏ, ସେମାନେ ମଧ୍ୟ ଏଇ ସ୍ମୋକ୍ ଦ୍ୱାରା ବେଶୀ ଆଫେକ୍ଟେଡ଼ ହେବେ।
ଅଧିକ ମାତ୍ରାରେ ବାଣ ଫୁଟାଇବା ଯୋଗୁଁ କେବଳ ବାୟୁ ପ୍ରଦୂଷଣ ହୋଇନି, ପରିବେଶ ମଧ୍ୟ ପ୍ରଦୂଷିତ ହୋଇଛି। ରାତିରେ ସମସ୍ତେ ବାଣ ଫୁଟାଇ ମଜା ନେଲେ। ସକାଳ ପାହିଲା ବେଳକୁ ତାହା ସଫେଇ କର୍ମଚାରୀଙ୍କ ପାଇଁ ସଜା ପାଲଟି ଯାଇଛି। ରାସ୍ତାଘାଟ, ଗଳିକନ୍ଦି ସବୁଠି ଗଦା ହୋଇଥିଲା କାଗଜ, ଯାହାକୁ ସଫା କରିବାକୁ ସଫେଇ କର୍ମଚାରୀଙ୍କୁ ବେଶ କସରତ କରିବାକୁ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ଆଲୋକ ପ୍ରଧାନ ଏବଂ କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।